ନମସ୍କାର, ମୁଁ ଜୀବନ ପଣ୍ଡା। ପବିତ୍ର ଗଣେଶ ମହୋତ୍ସବ ବା ଚତୁର୍ଥୀରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଆପଣଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ। ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନର ଏଇଟା ହେଉଛି 10ମ ବର୍ଷର ପୂଜା, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ। 10 ବର୍ଷ ଭିତରେ 2 ବର୍ଷ ଠାକୁରେ ନିଜେ ହିଁ ଆମକୁ ଅନୁମତି ଦେଇନଥିଲେ କରିବା ପାଇଁ। ଏଠିର ବୈଶିଷ୍ଟ୍ୟ ହେଉଛି ଏ ପୂଜାର ଆମେ ଷୋଡ଼ଶ ଉପଚାରରେ ପୂଜା କରୁ। ତେଣୁ ଠାକୁରଙ୍କ ପାଖରେ ଶଙ୍କୁଡ଼ି ଭୋଗ ହୁଏ, 5 ଦିନ ବ୍ୟାପୀ ଉତ୍ସବ ହୁଏ ଏବଂ ତାପରେ ଠାକୁର ଆମ ପାଖରୁ ଯାଆନ୍ତି କହିକି ଯେ ଆର ବର୍ଷ ପୁଣି ଆସିବେ। ତ ପିଲାମାନଙ୍କ ସହଯୋଗ ରହିଛି। ଆମମାନେ ଯେଉଁମାନେ ଟିକେ ପରିଣତ ବୟସ ହେଲାଣି, ଆମେ ସହଯୋଗ କରୁଛୁ। କିଛି ରଙ୍ଗାରଙ୍ଗ କାର୍ଯ୍ୟ। ଗଣେଶଙ୍କ ଉଚ୍ଚତା ବର୍ତ୍ତମାନ ଯଦି ପିଣ୍ଡିରୁ ଆରମ୍ଭ କରିବା ତେବେ 15 ଫୁଟ, ପିଣ୍ଡିକୁ ମିଶାଇଲେ ହେଉଛି 18 ଫୁଟ। ବାକି ବଜେଟ୍ ଆକଳନ କରିହେଉନି ଏଇଥିପାଇଁ, କାହିଁକିନା ଆମେ ମୂର୍ତ୍ତିଟି ନିଜେ ବନଉ, ବିକେ ଆର୍ଟ କଲେଜର ପାସ୍ ଆଉଟ୍ ପିଲାମାନେ କରନ୍ତି। ତେଣୁ ଯିଏ ଯାହା ଦେଲା ଶ୍ରଦ୍ଧାରେ ହୁଏ। ସେମିତି କିଛି ଗୋଟେ ଆକଳନ ହୁଏନି ଯେ ଏତିକି ହେଲେ ପୂଜା ହବ। ପୂଜା ଆରମ୍ଭ ହେଇଯାଏ, ତାପରେ ବଜେଟ୍ ଆସେ।
କ୍ଷୀରୋଦ ବେହେରା, ପ୍ରେସିଡେଣ୍ଟ, ସିଦ୍ଧିବିନାୟକ ଯୁବକ ସଂଘ, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ। ନା, ଦୀର୍ଘ 10 ବର୍ଷ ଧରି ଆମେ ପୂଜା କରୁଛୁ। ମଝିରେ କରୋନା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ତ ସବୁଠୁ ବଡ଼ କଥା ହେଲା, ସ୍ଥାନୀୟ ଯେଉଁ ଯୁବକ ସଂଘ ଏଠା ପିଲାଙ୍କୁ ନେଇକରି ଯେଉଁ କରୁଛୁ ଆମେ, ଆଉ ଆମେ ନିଜସ୍ୱ ଉଦ୍ୟମରେ ଏବଂ ନିଜ ପଇସାରେ ଏଇ ପୂଜାଟା କରୁଛୁ। ପ୍ରାୟ 14 ଲକ୍ଷ ଟଙ୍କାର ବଜେଟ୍ ରହିଛି। ଆଉ ବହୁ ସ୍ଥାନୀୟ ଲୋକମାନେ ଆଉ ବହୁତ ଲୋକ ଆସି ଦେଖୁଛନ୍ତି, ସେଇଟା ହିଁ ଆମକୁ ଖୁସି ଲାଗୁଛି। ଆଉ ଆଗକୁ ଦୁଇଟି ପ୍ରୋଗ୍ରାମ ମଧ୍ୟ ରହିଛି। ଭଜନ ରହିଛି, କାଲି ଭଜନ ସନ୍ଧ୍ୟା ରହିଛି ଏବଂ ପରଦିନ ଓଡ଼ିଆ ସିନେମାର ପୁରୁଣା ଗୀତକୁ ନେଇକରି ଗୋଟେ ସନ୍ଧ୍ୟା ପରିବେଷଣ କରିବେ। ଆଉ ରବିବାର ଦିନ ବିସର୍ଜନ ରହିଛି।